ବୃତ୍ତର ସ୍ପର୍ଶକ ବା ଇଂଲିଶରେ ଯାହା କହନ୍ତି tangent of a circle, tangent of a circle ହେଲା। ତାହେଲେ ଆମେ ଯେଉଁ ଅନୁଶୀଳନୀ 2ରେ ବା ଦ୍ୱିତୀୟ ଚାପ୍ଟରରେ, ଚାପ୍ଟର 2ରେ ଆମେ ବୃତ୍ତ ବାବଦରେ ପଢ଼ିଥିଲେ। ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସ କେମିତି ଆମେ ସବୁ ଗଣିତ ତାକୁ କରିଥିଲେ। କିନ୍ତୁ ବୃତ୍ତର ସ୍ପର୍ଶକ ହେଉଛି ନୂଆ ଚାପ୍ଟର। ଭଲ କି ପିଲେ ବୁଝିବ। ଯିଏ ଯେଉଁଠି ନ ବୁଝିପାରିବ ସାଙ୍ଗେ ସାଙ୍ଗେ କମେଣ୍ଟ କରିବ ଯେ ସାର୍, ମୁଁ ଏଇ ଜାଗାରେ ବୁଝିପାରିଲିନି, ଆପଣ ଆଉଥରେ କହିଦିଅନ୍ତୁ। ମୁଁ 100 ଥର ପିଲେ କହିବି, କିନ୍ତୁ ବୁଝିବା ଦରକାର। ଟ୍ୟାଞ୍ଜେଣ୍ଟ ଅଫ୍ ଏ ସର୍କଲ୍। ଦେଖ ପିଲେ, ଆମେ ତିନିଟା କେସ୍ ନେବା। ତିନିଟା କେସ୍ ନେବା କ'ଣ ନା, ଗୋଟେ ଏମିତି ଗୋଟେ ବୃତ୍ତ ଅଛି, ଭଲ କି ବୁଝ, ବୃତ୍ତର ସ୍ପର୍ଶକ ପଢ଼ିବା। ଇଏ ଗୋଟେ ନେବା, ସେକେଣ୍ଡ ବୃତ୍ତ ଏଇଟା ଗୋଟେ ନେବା, ଆଉ ଗୋଟେ ବୃତ୍ତ ଏଇଟା ଗୋଟେ ନେବା। ଭଲ କି ବୁଝ ହେଲା। ତାହେଲେ ଏଇ ଯେଉଁ ତିନିଟା ବୃତ୍ତ ପିଲେ, ତିନିଟା ବୃତ୍ତରେ ବୃତ୍ତ ନମ୍ବର ମନେକର ଏ ବୃତ୍ତ ନମ୍ବର ହେଉଛି ଏ, ଏ ବୃତ୍ତ ନମ୍ବର ହେଉଛି ବି, ଏ ବୃତ୍ତ ନମ୍ବର ହେଉଛି ସି ହେଲା। ତେଣୁ ଏଇ ବୃତ୍ତରେ ମନେକର ଗୋଟେ ଗାରଟେ ବା ଗୋଟେ ସରଳରେଖା ଏମିତି ଯାଇଛି, ଆଉ ଗୋଟେ ସରଳରେଖା ଏମିତି ଯାଇଛି, ଭଲ କି ବୁଝୁଥା, ଆଉ ଗୋଟେ ସରଳରେଖା ଏମିତି ଯାଇଛି, ଏମିତି ଯାଇଛି, ତିନିଟା ସରଳରେଖା ପିଲେ ଯାଇଛି ହେଲା। ମନେକର L1 ସରଳରେଖା, ଏଇଟା ହେଉଛି L2 ସରଳରେଖା, ଏଇଟା ହେଉଛି L3 ସରଳରେଖା। ତ ତିନିଟା ଯାକ ଚିତ୍ର ସମାନ ଲାଗୁଛି ନା ଅସମାନ ଲାଗୁଛି? ମୋତେ ଦେଖିକି କୁହ, ତିନିଟା ଯାକ ଚିତ୍ର ପିଲେ ସମାନ ଲାଗୁଛି ନା ଅସମାନ ଲାଗୁଛି?
ଅସମାନ ଲାଗୁଛି।
ଅସମାନ ଲାଗୁଛି ହେଲା। ଦେଖ ପିଲେ, ପ୍ରଥମ ଚିତ୍ର ବା ଚିତ୍ର ନମ୍ବର ଏରେ ବୃତ୍ତ ଆଉ ସରଳରେଖା ମଧ୍ୟରେ କୌଣସି ଛେଦ ନାହିଁ। ଛେଦ ଅଛି ନା ନାହିଁ? ବୃତ୍ତ ଏରେ ଆମେ ବୃତ୍ତ ଏ ନମ୍ବର ପଢ଼ିବା। ବୃତ୍ତ ଏରେ ପିଲେ ସରଳରେଖା ଆଉ ବୃତ୍ତ ଭିତରେ କୌଣସି ଛେଦ ଅଛି କି? କୌଣସି ଛେଦ ନାହିଁ, କୌଣସି ଛେଦ ନାହିଁ ହେଲା। ବୃତ୍ତ ବିରେ?
ଅଛି।
ବୃତ୍ତ ବିରେ ସରଳରେଖା ବୃତ୍ତକୁ ଛେଦ କରିକି ଯାଇଛି ହେଲା। କ'ଣ କରି ଯାଇଛି ନା ଛେଦ କରିଛି। କ'ଣ କରିଛି? ଛେଦ କରିଛି। ଦେଖ ପିଲେ, ତମେ ଦେଖିବ ଫାଷ୍ଟ ଚିତ୍ରରେ ବୃତ୍ତକୁ ଛେଦ କରିନି ମାନେ ବୃତ୍ତ ଆଉ ସରଳରେଖା ମଧ୍ୟରେ କୌଣସି ସମ୍ପର୍କ ନାହିଁ। କୌଣସି ସମ୍ପର୍କ ଅଛି କି? ଦେଖିଲ ପିଲେ, ପ୍ରଥମ ଚିତ୍ରରେ ବୃତ୍ତ ଆଉ ସରଳରେଖା ମଧ୍ୟରେ କୌଣସି ସମ୍ପର୍କ ଅଛି? କୌଣସି ସମ୍ପର୍କ ନାହିଁ। କିନ୍ତୁ ଦ୍ୱିତୀୟ ବୃତ୍ତରେ ମୁଁ ଯଦି ତୁମକୁ କୋଶ୍ଚିନ୍ କରିବି ଯେ ବୃତ୍ତ ବିରେ ସରଳରେଖା ବୃତ୍ତକୁ କେତୋଟି ବିନ୍ଦୁରେ ଛେଦ କରିଛି, ତମେ କେତୋଟି ବିନ୍ଦୁରେ ଛେଦ କରିଛି କହିବ?
ଦୁଇଟି।
ଦୁଇଟି ବିନ୍ଦୁରେ। କେଉଁଠି? ଦୁଇଟି ବିନ୍ଦୁରେ। ତମକୁ ସାର୍ ଆମର ଯେଉଁ ସରଳରେଖାଟା ଯେଉଁ ଯାଇଛି ସେ ବୃତ୍ତକୁ ଦୁଇଟା ବିନ୍ଦୁରେ ଛେଦ କରିଯାଇଛି, ଗୋଟେ ଏଠି ଗୋଟେ ଛେଦ କରିଛି ଆଉ ଏଠି ଗୋଟେ ଛେଦ କରିଛି। ତେଣୁକରି ବୃତ୍ତକୁ ଦୁଇ ଭାଗ କରିଛି, କିନ୍ତୁ ସମାନ ଦୁଇ ଭାଗ କରିଛି ସେଇଟା ନୁହଁ, ଦୁଇ ଭାଗ କରିଛି। ଉପରେ ଖଣ୍ଡେ ବଡ଼ ଭାଗ ରହିଲା, ତଳେ ଖଣ୍ଡେ ଛୋଟ ଭାଗ ରହିଲା। କିନ୍ତୁ ଯଦି ବୃତ୍ତ ସି କଥା ଚିନ୍ତା କରିବା, ଭଲ କି ବୁଝ ପିଲେ, ବୃତ୍ତ ସି କଥା ପିଲେ ଯଦି ଚିନ୍ତା କରିବା, ବୃତ୍ତ ସିରେ କ'ଣ କରିଛି ମୋତେ କୁହ? ଛେଦ କରିଛି ନା ଛେଦ କରିନି?
ଛେଦ କରିଛି।
ଛେଦ କରିଛି ପିଲେ, କିନ୍ତୁ କେତେଟା ବିନ୍ଦୁରେ ଛେଦ କରିକି ବୃତ୍ତକୁ ଯାଇଛି ନା ବୃତ୍ତକୁ ପିଲେ ଛେଦ କରିଛି କିନ୍ତୁ ଗୋଟିଏ ବିନ୍ଦୁରେ। କ'ଣ ପିଲେ? ଗୋଟିଏ ବିନ୍ଦୁରେ ହେଲା। କିନ୍ତୁ ସେଇ ଦେଖ ପିଲେ, ମୁଁ ତମକୁ ଭଲ କି ବୁଝେଇବି ହେଲା। ଆଉ ଗୋଟେ ଚିତ୍ର ମଧ୍ୟ କରିବା। ଛେଦ କରିଛି, ମନେକର ଆଉ ଗୋଟେ ଚିତ୍ର ଆମେ ଏମିତି ନେବା, ଏମିତି ଗୋଟେ ଚିତ୍ର ନେଲେ ଭଲ କି ବୁଝ, ଏଇଟା ବହିରେ ନାହିଁ ପିଲେ। ଗୋଟେ ସରଳରେଖା ଏମିତି ଯାଇଛି, ଗୋଟେ ସରଳରେଖା କ'ଣ ଯାଇଛି? ଏମିତି ଯାଇଛି ହେଲା। ତାହେଲେ ଏଇଟା ମନେକର L3 ସରଳରେଖା, ଏଇଟା ମନେକର ବୃତ୍ତ ନାଁ ହେଉଛି ଡି ବୃତ୍ତ। କେଉଁ ବୃତ୍ତ? ବୃତ୍ତ ନାଁ ହେଉଛି ଡି ବୃତ୍ତ। ତାହେଲେ ଏଠି ମଧ୍ୟ ସରଳରେଖା କେତୋଟି ବିନ୍ଦୁରେ ଛେଦ କରିଛି?
ଗୋଟିଏ।
ଗୋଟିଏ। ଦୁଇଟି କେମିତି?
ଗୋଟିଏ।
ଡି ଚିତ୍ରରେ, ମାନେ ଏଇ ଚିତ୍ରରେ ଗୋଟାଏ ବିନ୍ଦୁ ପରା ଏଠି। ଦେଖ ପିଲେ, ତମେ ହଁ ତମେ ଦୁଇଟି ମନେକର ଏମିତି କହିବ, ତମକୁ ସାର୍ ସରଳରେଖା ତ ଆପଣ କହୁଥିଲେ ଯେ, ଆପଣ ତ କହୁଥିଲେ ଯେ ସରଳରେଖାର ହେଉଛି ମାନେ ଯେତେ ଲମ୍ବି ପାରିବ ହେଲା। ତମେ କହିବ ସାର୍ ଆପଣ କହୁଥିଲେ ଯେ ସରଳରେଖା ଯେତେ ଲମ୍ବି ପାରିବ, ଯଦି ଯେତେ ଲମ୍ବି ପାରିବ ଏଇଟାକୁ ଆମେ ଯଦି ଲମ୍ବେଇ ଦେବା ତାହେଲେ ସେ ଦୁଇଟା ବିନ୍ଦୁରେ ଛେଦ କରିବ। ସେ କେସ୍ ଅଲଗା ପିଲେ, ମୋ କଥା ଭଲ କି ବୁଝ। କିନ୍ତୁ ଏଠି ଯେଉଁ ସରଳରେଖାଟା ଆମେ ନେଇଛେ ସେଇଟା ବୃତ୍ତକୁ କେତେଟା ବିନ୍ଦୁରେ, ବର୍ତ୍ତମାନ କେତେଟା ବିନ୍ଦୁରେ ଛେଦ କରିଛି? ଗୋଟାଏ ବିନ୍ଦୁରେ ଛେଦ କରିଛି। ତେଣୁକରି ଇଏ ବି ଗୋଟାଏ ବିନ୍ଦୁରେ ଛେଦ କରିଛି, ଇଏ ବି ଗୋଟାଏ ବିନ୍ଦୁରେ ଛେଦ କରିଛି। ଭଲ କି ମୋ ଦୁଇଟା ଚିତ୍ରକୁ ପିଲେ ଦେଖ, ମୁଁ ଟିକେ ଛୋଟ କରିଦେଉଛି। ଇଏ ବି ଗୋଟାଏ ବିନ୍ଦୁରେ ଛେଦ କରିଛି, ଇଏ ବି ଗୋଟାଏ ବିନ୍ଦୁରେ ଛେଦ କରିଛି, କିନ୍ତୁ ସ୍ପର୍ଶକ କେଉଁଟା ନା ସ୍ପର୍ଶକ ହେଉଛି ଏଇଟା। ସ୍ପର୍ଶକ ମାନେ କ'ଣ? ଯିଏ ସ୍ପର୍ଶ କରିକି ପଳେଇବ, ମାନେ ଜଷ୍ଟ ଟିକେ ଟଚ୍ କରିକି ପଳେଇବ, ହେଲା। ତମେ ମନେକର ଖେଳୁଥିବ ସ୍କୁଲରେ, କେତେବେଳେ ଖେଳା ଖେଳି ଖେଳୁଥିବ, ଏ ଯେଉଁ ବିଷ ଅମୃତ ଗୋଟେ ଖେଳନ୍ତିନି, ଯେ ଯାଇକି ଛୁଇଁଦେବ, ବସି ପଡ଼ିବ, ପୁଣି ଉଠିକି ଗଲାକୁ ମାନେ ତାକୁ ଧରିବାକୁ ଗଲା, ସେ ପୁଣି ବସି ପଡ଼ିଲାକୁ ଆଉ ଚୋର ହେବନି। ସେ ଟଚ୍ କରି ମାନେ ସ୍ପର୍ଶ କରିଗଲା, ମାନେ ମୋତେ କ'ଣ ସାର୍ ମୋତେ ଟଚ୍ କରିଦେଇକି ପଳେଇଲା, ହେଲା, କିଏ ଗୋଟେ ମୋତେ ଟଚ୍ କରିଦେଇକି ପଳେଇଲା। ଆରେ ଭୂତ ହେଇଥିବ ରେ, ତୋତେ ଟଚ୍ କରିକି ପଳେଇଛି, ଭୂତଟା ହେଇଥିବ ରେ। ନାଇଁ ନାଇଁ ନାଇଁ, ଭୂତ କାହିଁ ଟଚ୍ କରିକି ଯିବ? ଟଚ୍ କରିକି ଗଲା ମାନେ କ'ଣ? ଜଷ୍ଟ ଟିକିଏ ଛୁଇଁ ଦେଇକି ପଳେଇବ। କ'ଣ ପଳେଇବ? ଜଷ୍ଟ ଟିକିଏ ଛୁଇଁ ଦେଇକି ପଳେଇବ। ତାହେଲେ ଯିଏ କେବଳ ବୃତ୍ତକୁ ସ୍ପର୍ଶ କରିକି ଯିବ, ମାନେ ଛୁଇଁକି ଯିବ, ତା ଭିତରେ ଆଉ ଗତି କରିବନି, ବୁଝିପାରିଲେ? ଏଇଟା ହେବନି, ତା ଭିତରେ ଗତି କରିବନି, କେବଳ ଛୁଇଁ ଦେଇକି ଯିବ, ହେଲା, ତାହେଲେ ସେଇଟା ହେବ ସ୍ପର୍ଶକ। ସ୍ପର୍ଶକ ମାନେ କ'ଣ? ସ୍ପର୍ଶ କରିକି ଯିଏ ଯିବ, ଯେଉଁ ସରଳରେଖା ବୃତ୍ତକୁ ସ୍ପର୍ଶ କରିକି ଯିବ, ସେଇଟା ହେଉଛି ସ୍ପର୍ଶକ ହେବ। ମୋ କଥା ବୁଝିପାରିଲ ନା ବୁଝିପାରିଲନି? ଯେଉଁ ସରଳରେଖା ବୃତ୍ତକୁ କେବଳ ସ୍ପର୍ଶ କରିକି ଯିବ, ଗୋଟାଏ ବିନ୍ଦୁରେ ସ୍ପର୍ଶ କରି, ସ୍ପର୍ଶ ତ ସବୁବେଳେ ଗୋଟାଏ ବିନ୍ଦୁରେ, ତାହେଲେ ସେଇଟା ହେବ। ତାହେଲେ ବୃତ୍ତର ସ୍ପର୍ଶକ ପିଲେ ଭଲ କି ବୁଝ, ବୃତ୍ତର ସ୍ପର୍ଶକ ବିଭିନ୍ନ ପ୍ରକାର ହେଇପାରେ। କେମିତି ହେଇପାରେ ନା ମନେକର ଏଇଟା ଯଦି ବୃତ୍ତ ରହିଲା, ସ୍ପର୍ଶକ ଏମିତି ଯାଇପାରେ, ସ୍ପର୍ଶକ ଏମିତି ଯାଇପାରେ, ସ୍ପର୍ଶକ ଏମିତି ଯାଇପାରେ, ଭଲ କି ବୁଝୁଥାଅ, ଏମିତି ଯାଇପାରେ, ସ୍ପର୍ଶକ ଏମିତି ଯାଇପାରେ। ମୋ କଥା ଭଲ କି ବୁଝ, ହେଲା। ବୁଝିପାରିଲ ନା ନାହିଁ? ବୃତ୍ତର ସ୍ପର୍ଶକ ଭଲ କି ବୁଝ, ବୃତ୍ତର ସ୍ପର୍ଶକ ହେଲା କ'ଣ ପିଲେ? ବୃତ୍ତର ସ୍ପର୍ଶକ। ତେଣୁକରି କ'ଣ ପିଲେ? ତେଣୁକରି ଗୋଟେ ବୃତ୍ତର ପିଲେ ସବୁବେଳେ ଗୋଟେ ସବ୍ ପଡ଼େ, ବୃତ୍ତର ସ୍ପର୍ଶକ ବୃତ୍ତକୁ କେତୋଟି ବିନ୍ଦୁରେ ସ୍ପର୍ଶ କରିକି ଯାଏ? ତମେ କ'ଣ ଲେଖିବ? ମନେକର ପଚରା ହେଲା, ବୃତ୍ତର ସ୍ପର୍ଶକ ବୃତ୍ତକୁ କେତୋଟି ବିନ୍ଦୁରେ ସ୍ପର୍ଶ କରିକି ଯାଏ? ହେଲା,
ଗୋଟିଏ।
ଗୋଟିଏ ବିନ୍ଦୁରେ। ହେଲା, କ'ଣ କରେ? ଗୋଟିଏ ବିନ୍ଦୁରେ। ତାହେଲେ ଆନ୍ସର ଦେବ ହେଉଛି ଗୋଟିଏ ବିନ୍ଦୁରେ ସ୍ପର୍ଶ କରିକି ଯାଏ। ଏଇଟା ପିଲେ ବୃତ୍ତର ସ୍ପର୍ଶକ ବିଷୟରେ ଜାଣିଲ ଯେ ବୃତ୍ତର ସ୍ପର୍ଶକ ସବୁବେଳେ ବୃତ୍ତକୁ ଗୋଟାଏ ବିନ୍ଦୁରେ ସ୍ପର୍ଶ କରିକି ଯାଏ। ଆଉ କିଛି ଜିନିଷ ଜାଣିବା, ଆଉ କିଛି ଜିନିଷ ଜାଣିବା ନା ପିଲେ, ବୃତ୍ତର ଯେଉଁ ସ୍ପର୍ଶକ ରହିଲା, ସବୁବେଳେ ମନେ ରଖିବ ବୃତ୍ତର, ଦେଖ ପିଲେ, ଏଇଟା ହେଉଛି ବୃତ୍ତର ମନ, ଏଇଟା ହେଉଛି ବୃତ୍ତ ରହିଲା ପିଲେ, କ'ଣ ରହିଲା? ଏଇଟା ହେଉଛି ବୃତ୍ତ ରହିଲା ପିଲେ, ହେଲା। ବୃତ୍ତର ଗୋଟେ କେନ୍ଦ୍ର, ତମେ ଜାଣିଛ ବୃତ୍ତର ଗୋଟେ କେନ୍ଦ୍ର ଅଛି, ମନେକର ଏଇଟା ଓ ବିନ୍ଦୁ ଅଛି, ଏଇଟା ଗୋଟେ ସ୍ପର୍ଶକ, ତଳେ ଗୋଟେ ସ୍ପର୍ଶକ ସ୍ପର୍ଶ କରିକି ଯାଇଛି, ଭଲ କି ବୁଝୁଥା, ତଳେ ଗୋଟେ ସ୍ପର୍ଶକ ସ୍ପର୍ଶ କରିକି ଯାଇଛି। ତାହେଲେ ଏଇ ଯେଉଁ ସ୍ପର୍ଶ ବିନ୍ଦୁ ଆଉ ବୃତ୍ତର କେନ୍ଦ୍ର, ଭଲ କି ବୁଝୁଥାଅ ପିଲେ, ସ୍ପର୍ଶ ବିନ୍ଦୁ ଆଉ ବୃତ୍ତର କେନ୍ଦ୍ରକୁ ଯେଉଁ ସରଳରେଖା ପିଲେ ବା ଯେଉଁ ରେଖାଖଣ୍ଡ ଛେଦ କରେ, ଭଲ କି ମୋ କଥା ଶୁଣ, ଏଇଟା ହେଉଛି ଏଇ ଯେଉଁ ପଏଣ୍ଟ, ଏଇ ପଏଣ୍ଟ ନାଁ ହେଉଛି ପିଲେ ସ୍ପର୍ଶ ବିନ୍ଦୁ। କ'ଣ କହନ୍ତି? ବା ସ୍ପର୍ଶ ବିନ୍ଦୁ କହନ୍ତି ବା ସ୍ପର୍ଶକ ବିନ୍ଦୁ ମଧ୍ୟ କହନ୍ତି, ହେଲା। ଏଇଟା ହେଉଛି କ'ଣ ନା ଏଇଟା ହେଉଛି ବୃତ୍ତର କେନ୍ଦ୍ର, ଏଇଟା ହେଉଛି କ'ଣ? ବୃତ୍ତର କେନ୍ଦ୍ର, ଭଲ କି ବୁଝୁଥାଅ। ତାହେଲେ ଏଇଟା ହେଉଛି ସ୍ପର୍ଶ ବିନ୍ଦୁ, ଏଇଟା ହେଉଛି ବୃତ୍ତର କେନ୍ଦ୍ର। ତାହେଲେ ସ୍ପର୍ଶ ବିନ୍ଦୁ ଆଉ ବୃତ୍ତର କେନ୍ଦ୍ରକୁ ଯେଉଁ ରେଖାଖଣ୍ଡ ପିଲେ ଛେଦ କରେ, ମୋ କଥା ଭଲ କି ବୁଝ, ସେଇ ରେଖାଖଣ୍ଡ ମନେକର ଓ ଏ ହେଲା, ଏଇ ଯେଉଁ ସ୍ପର୍ଶକ ମନେକର ହେଉଛି ପି କ୍ୟୁ ସ୍ପର୍ଶକ ହଉ, ତାହେଲେ ଏଇଟା ବୃତ୍ତର କେନ୍ଦ୍ର, ଏଇଟା ସ୍ପର୍ଶକ ବିନ୍ଦୁ। ଏଇ ଯେଉଁ ରେଖାଖଣ୍ଡ ପିଲେ ରହିଲା ଆଉ ଏଇ ଯେଉଁ ସ୍ପର୍ଶକ ପିଲେ ରହିଲା, ହେଲା, ଆଙ୍କ ଭିତରେ ସବୁବେଳେ ମନେ ରଖିବ କୋଣଟା ପିଲେ ଯେଉଁ ନା ସେଇଟା ହେଉଛି 90 ଡିଗ୍ରୀ। ତା ମାନେ ବୃତ୍ତର କେନ୍ଦ୍ର, ବୃତ୍ତର ପିଲେ କେନ୍ଦ୍ର ଆଉ ସ୍ପର୍ଶ ବିନ୍ଦୁ ବା ସ୍ପର୍ଶକ ଏ ଯେଉଁ ତା ମାନେ ଏମିତି ତମେ କହିପାରିବ ବୃତ୍ତର ବ୍ୟାସାର୍ଦ୍ଧ ଏବଂ ସ୍ପର୍ଶକ, ସବୁବେଳେ ମନେ ରଖିବ ବୃତ୍ତର ବ୍ୟାସାର୍ଦ୍ଧ ଆଉ ସ୍ପର୍ଶକ ପିଲେ ସବୁବେଳେ ପରସ୍ପର ପ୍ରତି ଲମ୍ବ, ସବୁବେଳେ ପରସ୍ପର ପ୍ରତି ଲମ୍ବ, ଏଇଟାକୁ ଟିକେ ମନେ ରଖିବ, ସବୁବେଳେ ପରସ୍ପର ପ୍ରତି କ'ଣ ପିଲେ? ପରସ୍ପର ପ୍ରତି ଲମ୍ବ। ଲମ୍ବ କହିଲେ କେତେ ଡିଗ୍ରୀ ନା 90 ଡିଗ୍ରୀ। ଭଲ କି ବୁଝ, ଲମ୍ବ କହିଲେ କେତେ ଡିଗ୍ରୀ ନା ଲମ୍ବଟି କହିଲେ କେତେ ଡିଗ୍ରୀ ନା 90 ଡିଗ୍ରୀ। କ'ଣ 90 ଡିଗ୍ରୀ। ତା ମାନେ ଯଦି ସର୍ଟ କୋଶ୍ଚିନ୍ ପିଲେ ପଇଲା, ଯଦି ସର୍ଟ କୋଶ୍ଚିନ୍ ପଇଲା ଯେ ବୃତ୍ତର ସ୍ପର୍ଶକ ଆଉ ବୃତ୍ତର ବ୍ୟାସାର୍ଦ୍ଧ ମଧ୍ୟରେ କୋଣ କେତେ ନା ତମେ କହିବ ହେଉଛି ପିଲେ 90 ଡିଗ୍ରୀ। କେତେ ଡିଗ୍ରୀ କହିବ? 90 ଡିଗ୍ରୀ କହିବ। ହେଲା, କେତେ ଡିଗ୍ରୀ ପିଲେ କହିବ ନା 90 ଡିଗ୍ରୀ। ହେଲା, କେତେ ଡିଗ୍ରୀ କହିବ? 90 ଡିଗ୍ରୀ। ଯଦି ସର୍ଟ କୋଶ୍ଚିନ୍ ପଚାରିଲା। ବୁଝିହେଲା ନା ବୁଝିହେଲାନି? ହଁ, ଏଇଟା ପ୍ରତ୍ୟୁଷ ଯେଉଁଟା ଆମେ ଲେଖିଦେଇଛନ୍ତି, ଗୋଟିଏ ସମତଳ ଅବସ୍ଥିତ ଏକ ବୃତ୍ତ ଏକ ସରଳରେଖା ମଧ୍ୟରେ ଗୋଟିଏ ମାତ୍ର ଯଦି ସାଧାରଣ ବିନ୍ଦୁ ରହିଲା ସେଇଟାକୁ ଆମେ ସ୍ପର୍ଶକ କହିବା। ଯେଉଁ କଥା ଆମେ ଉପରେ ଡିସ୍କସନ୍ କଲେ, ଯେଉଁ କଥା କ'ଣ କଲେ ଆମେ ଡିସ୍କସନ୍, ସମୀର ମଧ୍ୟ ସେଇଟାକୁ ଲେଖି ଦେଇଛନ୍ତି, ଗୋଟିଏ ସମତଳ ଅବସ୍ଥିତ ଏକ ବୃତ୍ତ ଓ ଏକ ସରଳରେଖାରେ ମଧ୍ୟରେ ଯଦି ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଥାଏ ସେଇଟା ହେଉଛି ସ୍ପର୍ଶକ ହେବ। ହେଲା, ଦେଖ ପିଲେ, ଗୋଟିଏ ମାତ୍ର ସାଧାରଣ ବିନ୍ଦୁ, ତମକୁ ସେଇ କଥା ପିଲେ କହିଲି, କେଉଁ କଥା କହିଲି ନା ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ପିଲେ, ହେଲା, ଏଇଟା ବି ପିଲେ ଏଠି ଗୋଟାଏ ମାତ୍ର ସାଧାରଣ ବିନ୍ଦୁ, କିନ୍ତୁ ଛେଦ କରିକି ଏଠି ଯାଇଛି, ବୁଝିପାରୁଛ ନା ନାହିଁ? ତାପରେ ପିଲେ ସେକେଣ୍ଡ ଟପିକ୍ ଯିବା। କ'ଣ ପିଲେ ନା ସବୁବେଳେ ଦେଖ ପିଲେ, ଆମେ ଚିତ୍ରଟା ଭଲ କି କରିବା, ଚିତ୍ରଟା ଟିକେ କରିକି ମୁଁ ତୁମକୁ ବତାଉଛି ସେଇଟା। ନା ଏମିତି ଆମର ବୃତ୍ତ ରହିଲା, ଏମିତି ଆମର ପିଲେ କ'ଣ ରହିଲା? ବୃତ୍ତ ରହିଲା। ଏଇ ବୃତ୍ତର ଏଇଟା ହେଉଛି ସ୍ପର୍ଶକ ହେଲା, ସ୍ପର୍ଶ କରିକି ଯାଇଛି। ହେଲା, ସବୁବେଳେ ପିଲେ ମନେ ରଖିବ, ଏଇ ଯେଉଁ ବୃତ୍ତର କେନ୍ଦ୍ର ଠାରୁ, ହେଲା, ବୃତ୍ତର କେନ୍ଦ୍ର ଠାରୁ, ଏଇଟା ବୃତ୍ତର କେନ୍ଦ୍ର, ଏଇଟା ହେଉଛି ସ୍ପର୍ଶ ବିନ୍ଦୁ ଏ, ଏଇଟା କ'ଣ ପିଲେ? ଏଇଟା ସ୍ପର୍ଶ ବିନ୍ଦୁ ବା ସ୍ପର୍ଶକ ବିନ୍ଦୁ ବା ସ୍ପର୍ଶ ବିନ୍ଦୁ ଆମେ କହୁଛେ। ସବୁବେଳେ ମନେ ରଖିବ ପିଲେ, ସ୍ପର୍ଶ ବିନ୍ଦୁକୁ ଛାଡ଼ିଦେଲେ ପିଲେ, ଦେଖ ପିଲେ ଭଲ କି ମୋ କଥା ଭଲ କି ଆଉ ଥରେ କହୁଛି, ଭୁଲ ମାନେ ବୁଝ ଭଲ କି, ସ୍ପର୍ଶ ବିନ୍ଦୁକୁ ପିଲେ ଛାଡ଼ିଦେଲେ ବାକି ଏଇ ଯେଉଁ ସରଳରେଖା ଏଲ୍ ସରଳରେଖା ଉପରେ ଯେତେ ବିନ୍ଦୁ ରହିବ ସେମାନେ ସମସ୍ତେ ବୃତ୍ତର ବହିସ୍ଥ ବିନ୍ଦୁ ହେବେ। ମନେ ରଖିଲ ନା ମନେ ରଖିଲନି? ସ୍ପର୍ଶ ବିନ୍ଦୁକୁ ଛାଡ଼ିଦେଲେ ଏଇ ସରଳରେଖା ଉପରେ ଯେତେ ବିନ୍ଦୁ ଆମେ ନେବା, ଏଇ ସରଳରେଖା ଉପରେ ଯେତେ ବିନ୍ଦୁ ଆମେ ନେବା ସେ ସମସ୍ତ ବିନ୍ଦୁ ପିଲେ ବୃତ୍ତର ବହିସ୍ଥ ବିନ୍ଦୁ ହେବେ। ଏତିକି ବୁଝିପାଇଲ ନା ବୁଝିପାଇଲନି? ଏ ପାଠ ପିଲେ ଆଜି ଯାଇକି ତମେ ପଢ଼ିଦେବ, ଯାହାର ପରୀକ୍ଷା ନଥିବ ସେମାନେ ଆଜି ଯାଇକି ଏଇ ପାଠକୁ ପଢ଼ିକି ତାର ନୋଟ୍ କରିବ, ପୁରା ବହିରୁ ପଢ଼ିବ ଲାଇନ୍ ବାଇ ଲାଇନ୍, ହେଲା, ବହିରୁ ଲାଇନ୍ ବାଇ ଲାଇନ୍ ପଢ଼ିକି ସବୁ ଡିସ୍କସନ୍ କରିବ। ହେଲା, ମନେ ରହିଲା ନା ମନେ ରହିଲାନି? ତାପରେ ପିଲେ ଅଛି ତମର ଉପପାଦ୍ୟ 12। କ'ଣ ଅଛି ପିଲେ? ଉପପାଦ୍ୟ 12। ଉପପାଦ୍ୟ 12ଟା ପିଲେ ଗୋଟେ ଜିନିଷ ମନେ ରଖିବ, 12 ପିଲେ ଦେଇଛି ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ତାମାନେ ଗୋଟେ ବୃତ୍ତ ପିଲେ କରିବା, ଭଲ କି ଦେଖ, ଗୋଟେ ବୃତ୍ତ କରିବା। ମୋ ବୃତ୍ତ ପୁରା ଗୋଲ ତ ପିଲେ, ଦେଖିଲ, ରୁଟି କରି କରି ପୁରା ଗୋଲ ହେଇଗଲେ ମୋ ବୃତ୍ତ। ତାହେଲେ ଏଇଟା ଗୋଟେ ବୃତ୍ତ ରହିଲା ପିଲେ, କ'ଣ ରହିଲା ପିଲେ? ଏଇଟା ଗୋଟେ ବୃତ୍ତ ରହିଲା। ଏଇ ବୃତ୍ତର କେନ୍ଦ୍ର ମନେକର ଓ, ସବୁବେଳେ ବୃତ୍ତର କେନ୍ଦ୍ର ଓ ନିଆଯାଏ ସେଣ୍ଟର। ଗୋଟେ ସ୍ପର୍ଶକ ନେବା, ମନେକର ଏଇଟା ଗୋଟେ ସ୍ପର୍ଶକ, ଯିଏ ସ୍ପର୍ଶ କରିକି ଯାଇଛି। ଆମକୁ କୋଶ୍ଚିନ୍ ଦେଇଛି, ଆମେ ପ୍ରମାଣ କରିବା। ମନେକର ଓ, ଏଇଟା ମନେକର ପି ବିନ୍ଦୁ ହେଲା, ଏଇଟା ମନେକର ଏଲ୍ ସରଳରେଖା ହେଲା। ତାହେଲେ ଆମେ ଦେଖେଇବା କ'ଣ ଦେଖେଇବା? ଏଲ୍ ସରଳରେଖା ପିଲେ ସିଏ ଦେଇଛି ଦତ୍ତ କ'ଣ ଦେଇଛି? ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ତାମାନେ ଲମ୍ବ ମାନେ ଏଇଗୁଟାକ ଆମେ 90 ଡିଗ୍ରୀ ଦେଖେଇବା, ପ୍ରମାଣ କରିବା। ତାହେଲେ ଦତ୍ତ ଆମର କ'ଣ ଦେଇଛି? କିଏ ଉପପାଦ୍ୟ ସାମାନ୍ୟ କଥନ ପଢ଼ିକି ଦତ୍ତ କହିପାରିବ? କିଏ ପିଲେ ତମମାନଙ୍କ ଭିତରୁ ଏତେ ପିଲା ଅଛ, କିଏ ଆମର ବୃତ୍ତର ସାମାନ୍ୟ କଥନ ବା ଉପପାଦ୍ୟ 12ର ସାମାନ୍ୟ କଥନ ପଢ଼ିକି କିଏ ତମମାନଙ୍କ ଭିତରୁ କହିପାରିବ ହେଉଛି ଦତ୍ତ?
କମେଣ୍ଟରେ ପିଲେ ସେଣ୍ଡ କର, ମ୍ୟୁଟ୍ ମୁଁ କରିଦେଇଛି। ଦତ୍ତ ପିଲେ କ'ଣ ନା ଦତ୍ତ ହେଉଛି ପ୍ରଥମେ ମନେକର ଏ ବୃତ୍ତ ନା ମନେକର ଏସ୍ ନେଇଯିବା। କ'ଣ ନେଇଯିବା? ଏସ୍ ନେଇଯିବା, ହେଲା। ତାହେଲେ ଏସ୍ ବୃତ୍ତର କେନ୍ଦ୍ର ଓ, ପି ବିନ୍ଦୁରେ ଏଲ୍ ସରଳରେଖା ହେଉଛି ସ୍ପର୍ଶକ। ମୋ କଥା ଭଲ କି ବୁଝ। ଓ ପି ହେଉଛି ବ୍ୟାସାର୍ଦ୍ଧ, ଓ ପି ହେଉଛି ବ୍ୟାସାର୍ଦ୍ଧ। ମୋ କଥା ଭଲ କି ବୁଝ ପିଲେ। ଗୋଟିଏ ବୃତ୍ତରେ ତାହେଲେ ଗୋଟାଏ ବୃତ୍ତ କ'ଣ ପିଲେ ନା ଏସ୍ ବୃତ୍ତରେ, ତାହେଲେ ଆମେ ଲେଖିବା ଏସ୍ ବୃତ୍ତର ବା ଏସ୍ ବୃତ୍ତରେ ନା ଏସ୍ ବୃତ୍ତର କେନ୍ଦ୍ର ଲେଖିବା, ଏସ୍ ବୃତ୍ତର କେନ୍ଦ୍ର ଓ, ଏସ୍ ବୃତ୍ତର ପି ବିନ୍ଦୁରେ ହେଲା ଏଲ୍ ହେଉଛି, ଏଲ୍ ଏମିତି ସରଳରେଖା ଚିହ୍ନ ଦେଇତ, ଏଲ୍ ସରଳରେଖା ହେଉଛି ଏକ ସ୍ପର୍ଶକ। ହଁ ପିଲେ, ଏକ ସ୍ପର୍ଶକ। ଆଉ କ'ଣ ନା ଓପି ହେଉଛି ବ୍ୟାସାର୍ଦ୍ଧ। ଓପି କ'ଣ ପିଲେ? ଓପି ହେଉଛି ବ୍ୟାସାର୍ଦ୍ଧ ବା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ଏମିତି ମଧ୍ୟ ଲେଖିପାରିବ। ଓପି ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଲେଖିଲେ ଭଲ ଆସିବ, ହେଲା। ଖାଲି ବ୍ୟାସାର୍ଦ୍ଧ ଲେଖନି, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଏମିତି ଲେଖିଲେ ମଧ୍ୟ ଆହୁରି ଭଲ ୱାର୍ଡ଼ ଆସିବ, ହେଲା। ସ୍ପର୍ଶ ବିନ୍ଦୁଗାମୀ ଦତ୍ତ ଗଲା। ବହିରେ ପିଲେ ପର୍ଟିକୁଲାର ଯାହା ଦେଇତ ମୁଁ ସେଇଟା ଲେଖୁନି। ପ୍ରାମାଣ୍ୟ ଆମେ କ'ଣ କରିବା ନା ପ୍ରାମାଣ୍ୟ ପିଲେ ଆମର ହେଉଛି ଓପି ସମାନ୍ତର ବା ଲମ୍ବ, ସମାନ୍ତର ନାହିଁ ଲମ୍ବ ବା ପରପେଣ୍ଡିକୁଲାର ହେଉଛି ଏଲ୍ ସରଳରେଖା। କେଉଁ ସରଳରେଖା? ଏଲ୍ ସରଳରେଖା, ହେଲା। କେଉଁ ସରଳରେଖା? ଏଇଟା ଆମେ ପ୍ରମାଣ କରିବା। ପରପେଣ୍ଡିକୁଲାର ବା ଲମ୍ବ ମାନେ କ'ଣ? 90 ଡିଗ୍ରୀ। ଅଙ୍କନ ପିଲେ କ'ଣ କରିବ? ଅଙ୍କନ କରିବା ପାଇଁ ଅଙ୍କନ ଯଦି ନେବ ପିଲେ ନା ଏଇ ଏଲ୍ ସରଳରେଖା ଉପରେ ଗୋଟେ ବିନ୍ଦୁ ମନେକର ନିଅ, କ୍ୟୁ ବିନ୍ଦୁ ନିଅ। ଏଇ ଏଲ୍ ସରଳରେଖା ଉପରେ ଗୋଟେ ବିନ୍ଦୁ କ୍ୟୁ ବିନ୍ଦୁ ନିଅ ଆଉ ଓ କ୍ୟୁକୁ ଯୋଗ କରାଯାଉ। କାହାକୁ ଯୋଗ କରାଯାଉ? ଓ କ୍ୟୁକୁ ଯୋଗ କରାଯାଉ। ଭଲ କି ବୁଝ ପିଲେ। ଏଲ୍ ସରଳରେଖା ଉପରେ ତାହେଲେ ଲେଖିବା ଅଙ୍କନ କ'ଣ ଲେଖିବା ନା ଏଲ୍ ସରଳରେଖା ଉପରେ ଏକ ବିନ୍ଦୁ କ୍ୟୁ ନିଅ, କ୍ୟୁ ନିଅ। ଏଠି ପିଲେ ଲେଖିବ ଯେପରିକି, କ'ଣ ଲେଖିବ ପିଲେ? ଯେପରିକି ଓ କ୍ୟୁଟା ଗ୍ରେଟର ଦ୍ୟାନ୍ ଓ ପି, ତା ମାନେ ଓ କ୍ୟୁର ଲମ୍ବ ବା ଓ କ୍ୟୁର ଦୈର୍ଘ୍ୟ ପିଲେ ଓ ପି ଠାରୁ ବଡ଼, ହେଲା। ଓ କ୍ୟୁର ଦୈର୍ଘ୍ୟ ଓ ପି ଠାରୁ ବଡ଼, ହେଲା। ଭଲ କି ବୁଝ। ଓ କ୍ୟୁର ଦୈର୍ଘ୍ୟ ମାନେ ଓ କ୍ୟୁ, କ୍ୟୁଟା ଆମେ ଏମିତି ନେବା ଯେମିତି ଏଇ ଯେଉଁ ଓ କ୍ୟୁର ଦୈର୍ଘ୍ୟ ଓ ପି ଠାରୁ ବଡ଼ ହେଉଥିବା ଦରକାର। ତମେ ପିଲେ ଏପଟେ ନେଇପାରିବ, ଏପଟେ ନେଇପାରିବ, ଯେଉଁଠି ପଟେ ନେଇପାରିବ। ଗୋଟେ ପିଲା ମନେକର ପରୀକ୍ଷାରେ ମନ ପଡ଼ିଲାନି, ଏପଟେ ନେଇ କଲା, କିଛି ଭୁଲ ହେବ ନାହିଁ। ମୋ କଥା ଭଲ କି ବୁଝ, କିଛି ଭୁଲ ହେବ ନାହିଁ। ଯେଉଁ ପଟେ ନେଲେ ତମେ କ୍ୟୁ ଏପଟେ ନିଅ କିମ୍ବା କ୍ୟୁ ଏପଟେ ନିଅ, ଯେଉଁ ପଟେ ନେଲେ ତମର ଠିକ୍ ଆସିବ, ହେଲା। ତାପରେ କ'ଣ ଲେଖିବ? ହଁ, ଯେପରିକି ଓ କ୍ୟୁ, ତାପରେ ଏଠି ଲେଖିଦେବ ଓ କ୍ୟୁକୁ ଯୋଗ କରାଯାଉ, ଓ କ୍ୟୁକୁ ଯୋଗ କରାଯାଉ, ସ୍ଥିତ ଓ କ୍ୟୁକୁ ଯୋଗ କରାଯାଉ, ଓ କ୍ୟୁକୁ ଯୋଗ କରାଯାଉ, ହେଲା। କ'ଣ କରାଯାଉ ପିଲେ? ଓ କ୍ୟୁକୁ ଯୋଗ କରାଯାଉ। ପ୍ରମାଣ ପିଲେ କରିବା। ପ୍ରମାଣ ପିଲେ ଅତି ସହଜ। ଦେଖ ପିଲେ, ଗୋଟେ ପିଲା ଉପପାଦ୍ୟ ପଢ଼ିଛି ପରୀକ୍ଷାରେ, ସେ ଖାଲି ଚିତ୍ର ଦେଖ ପିଲେ। ଆଉ ଗୋଟେ ଜିନିଷ ତୁମକୁ ବାରମ୍ବାର କହୁଛି ପିଲେ, ଚିତ୍ର କେବେ ହେଲେ ବି ପରୀକ୍ଷାରେ ପେନସିଲ୍ ମାନେ ପେନ୍ରେ କରିବ ନାହିଁ। ସବୁବେଳେ ଚିତ୍ର ଜ୍ୟାମିତିରେ ସବୁବେଳେ ଚିତ୍ର କେଉଁଥିରେ କରିବ? ଜ୍ୟାମିତି ହଉ, ପଦାର୍ଥ ବିଜ୍ଞାନ ବା ଏସିପିର ଚିତ୍ର ହଉ, ଏସିଏଲ୍ର ଚିତ୍ର ହଉ। ତାହେଲେ ପ୍ରମାଣ କରିବା ପାଇଁ ପ୍ରଥମେ ମୁଁ ଏଇ ସାଇଡ଼୍ରେ ଚିତ୍ର କରିଦେଉଛି, ଭିଡ଼ିଓ ଦେଖାଯିବ କି ନାହିଁ। ଦୁଇଟା ଚିତ୍ର ନୁହଁ, ଗୋଟାଏ ଚିତ୍ର ହେଲା। ମୁଁ ତୁମକୁ ଦେଖିବା ପାଇଁ, କାରଣ ବାରମ୍ବାର ଘୁଞ୍ଚେଇବାଟା ଠିକ୍ ନୁହଁ, ମୁଁ ଏଇଠି ଗୋଟେ ଛୋଟିଆ ଚିତ୍ରଟା କରିଦେଉଛି ବୁଝିବା ପାଇଁ, ହେଲା। ଏଇଟା ଓ, ଏଇଟା ପି, ଏଇଟା ସ୍ପର୍ଶ ବିନ୍ଦୁ, ଏଇଟା ହେଉଛି ମନେକର କ୍ୟୁ, ଏଇଟା ହେଉଛି ଏଲ୍ ସରଳରେଖା, ଏଇଟାକୁ ଯୋଗ କରାଯାଇଛି। ତ ପିଲେ ଦେଖ, ଆମେ ହେଉଛି ଏବେ କ'ଣ ପଢ଼ିଲେ ନା ଏବେ ପଢ଼ିଲେ ଯେ ପି ବିନ୍ଦୁକୁ ଛାଡ଼ିଦେଲେ ବା ସ୍ପର୍ଶ ବିନ୍ଦୁକୁ ଛାଡ଼ିଦେଲେ ବାକି ଯେତକ ବିନ୍ଦୁ ଆମେ ଏଲ୍ ସରଳରେଖା ଉପରେ ନେବା ସେ ସମସ୍ତ ବୃତ୍ତର ବହିସ୍ଥ ବିନ୍ଦୁ ହେବେ କି ନାହିଁ। ଏବେ ଆମେ ପଢ଼ିଲେ, ଏବେ ଆମେ କ'ଣ ପଢ଼ିଲେ ନା ଏଲ୍ ସରଳରେଖାକୁ ଛାଡ଼ିଦେଲେ, ଏଲ୍ ସରଳରେଖା ଉପରେ ପି ବିନ୍ଦୁକୁ ଛାଡ଼ିଦେଲେ ବାକି ଏଲ୍ ସରଳରେଖା ଉପରେ ଯେକୌଣସି ବିନ୍ଦୁ ଆମେ ନେବା ସେ ସମସ୍ତ ବିନ୍ଦୁ ହେଉଛି ବୃତ୍ତର ବହିସ୍ଥ ବିନ୍ଦୁ ହେବେ। କେଉଁ ବିନ୍ଦୁ ହେବେ? ବହିସ୍ଥ ବିନ୍ଦୁ ହେବେ। ଏବେ କ'ଣ କହିଲି ନା, ସ୍ପର୍ଶ ବିନ୍ଦୁକୁ ଛାଡ଼ିଦେଲେ, ଦେଖ ପିଲେ, ଏଇ ଯେଉଁ ବୃତ୍ତର ପିଲେ, ବୃତ୍ତର ସ୍ପର୍ଶ ବିନ୍ଦୁକୁ ଛାଡ଼ିଦେଲେ, କେଉଁ ବିନ୍ଦୁ? ସ୍ପର୍ଶ ବିନ୍ଦୁ ପିକୁ ଛାଡ଼ିଦେଲେ ବା ପିକୁ ଛାଡ଼ିଦେଲେ ହେଲା, ଏଲ୍ ସରଳରେଖା ଉପରେ, ଏଲ୍ ସରଳରେଖା ଉପରେ ଯେ ବିନ୍ଦୁ, ଏଲ୍ ସରଳରେଖା ଉପରେ ଅବସ୍ଥିତ ବିନ୍ଦୁ, ଆମେ ଏଠି କ'ଣ ନେଇଛେ? କ୍ୟୁ ବିନ୍ଦୁ ନେଇଛେ। କ୍ୟୁ ଏକ କେଉଁ ବିନ୍ଦୁ ହେବ ପିଲେ? ନା ଏକ ବହିସ୍ଥ ବିନ୍ଦୁ ହେବ। କେଉଁ ବିନ୍ଦୁ ହେବ ପିଲେ? ବହିସ୍ଥ ବିନ୍ଦୁ। ଯଦି ପିଲେ କ୍ୟୁଟା ଯଦି ବହିସ୍ଥ ବିନ୍ଦୁ ହେଲା, ତାପରେ ତମେ ଜାଣିଛ ପିଲେ ସବୁବେଳେ ଆଉ ଗୋଟେ ମଧ୍ୟ ଆମେ ପଢ଼ିଲେ, ଆମେ ଏଠି ହଁ ବହିସ୍ଥ ବିନ୍ଦୁ ହେବ, ଆମେ ଏଠି ପ୍ରମାଣ କରିବା 90 ଡିଗ୍ରୀ। ତାହେଲେ ବହିସ୍ଥ ବିନ୍ଦୁ ଯଦି ପିଲେ ବହିସ୍ଥ ବିନ୍ଦୁ ହେଲା, ଅଟୋମେଟିକାଲି ଓ କ୍ୟୁଟା ଗ୍ରେଟର ଦ୍ୟାନ୍ ଓ ପି ହେବ ନା ନାହିଁ? ମୋତେ ଏତିକି ଖାଲି କୁହ। ଆମେ ଏଇଟା ପଢ଼ିଲେ, ଯଦି କ୍ୟୁଟା ବହିସ୍ଥ ବିନ୍ଦୁ ହେଲା, ତାହେଲେ ଓ କ୍ୟୁକୁ ଆମେ ଯଦି ଯୋଗ କରିବା, ଓ କ୍ୟୁର ଦୈର୍ଘ୍ୟ ଓ ପି ଠାରୁ ସବୁବେଳେ ବଡ଼ ଆସିବ। ଓ ପିଟା କ'ଣ ପିଲେ? ନା ଓ ପିଟା ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ଓ ପିଟା ହେଉଛି କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ତା ମାନେ ଆମେ ଯେକୌଣସି ବିନ୍ଦୁ ଆମେ ନେବା, କ'ଣ ନେବା? ଯେକୌଣସି ବିନ୍ଦୁ ନେବା, ପିକୁ ଛାଡ଼ିଦେଲେ ବହିସ୍ଥ ବିନ୍ଦୁ, ଯେକୌଣସି ବିନ୍ଦୁ ଆମେ ନେବା, ସେ ସବୁର ଦୈର୍ଘ୍ୟ ଓ କ୍ୟୁଟା ଗ୍ରେଟର ଦ୍ୟାନ୍ ଓ ପି ହେବ। ଓ ପିଟା ବ୍ୟାସାର୍ଦ୍ଧ। ତାମାନେ ଯେତେ ବିନ୍ଦୁ ଆମେ ପି ବିନ୍ଦୁକୁ ଛାଡ଼ିକି ଆମେ ଯେତେ ବିନ୍ଦୁ ନେବା, ସେ ସମସ୍ତ ବିନ୍ଦୁ ହେଉଛି କ'ଣ ନା ସେ ସମସ୍ତ ବିନ୍ଦୁ ହେଉଛି ପିଲେ ନା ଆମର ହେଉଛି ବହିସ୍ଥ ବିନ୍ଦୁ। କେଉଁ ବିନ୍ଦୁ? ବହିସ୍ଥ ବିନ୍ଦୁ। ବହିସ୍ଥ ବିନ୍ଦୁ ହେଲା ମାନେ କ'ଣ? ସମସ୍ତଙ୍କର ଦୈର୍ଘ୍ୟ ଅଧିକା। ତମେ ଯେତେ ବିନ୍ଦୁ ନିଅ, ମୁଁ ତୁମକୁ ଗୋଟେ ଜଷ୍ଟ ଗୋଟେ ଚିତ୍ର ଦେଖି କରିକି ଦେଖାଉଛି, ଟିକେ ରହିଥା ପିଲେ, ମୁଁ ତୁମକୁ ଗୋଟେ ଚିତ୍ର କରିକି ଦେଖାଉଛି, ତମେ ସେଇଆ ବୁଝିପାରିବ। ଗୋଟେ ବ୍ଲାଙ୍କ ପେପରରେ, ଗୋଟେ ବ୍ଲାଙ୍କ ପେପର, ଗୋଟେ ବ୍ଲାଙ୍କ ପେପର, ହଁ, ଗୋଟେ ବ୍ଲାଙ୍କ ପେପରରେ ମୁଁ ତୁମକୁ ଚିତ୍ର କରିକି ଦେଖାଉଛି, ମୋତେ ହେଉଛି ତମେ କହିବ ହେଲା। ଦେଖ ପିଲେ, ଏଇଟା ଗୋଟେ ମନେକର ଏଇଟା ଗୋଟେ ବୃତ୍ତ ରହିଲା, ଭଲ କି ବୁଝ। ଏଇଟା ଗୋଟେ, ଏଇଟା ନାହିଁ, ମନେକର ଏଇଟା ଗୋଟେ ସରଳରେଖା ରହିଲା ହେଲା, ଏଇଟା ଗୋଟେ ବିନ୍ଦୁ ଅଛି ହେଲା। ତମେ ମୋତେ କହିବ ପିଲେ, ଭଲ କି ବୁଝ, ଏଇ ବିନ୍ଦୁ ମନେକର ଏ ବିନ୍ଦୁ ନାଁ ହେଉଛି ଓ, ଏ ସରଳରେଖା ହେଉଛି ମନେକର ଏଲ୍ ସରଳରେଖା। ମୁଁ ଏମିତି ଅଙ୍କନ କଲି, ଏମିତି ଅଙ୍କନ କଲି, ଏମିତି ଅଙ୍କନ କଲି, ଏମିତି ଅଙ୍କନ କଲି। ଏଇଟା ପିଲେ ପରୀକ୍ଷାରେ କରିବନି, ଚିତ୍ରରେ କରିବନି। ଏମିତି ଅଙ୍କନ କଲି, ଏମିତି ଅଙ୍କନ କଲି, ହାତରେ ଟାଣୁଛି, ଗାର ଟିକେ ବଙ୍କା ହେଉଛି ହେଲା। ଏଇଟା ପିଲେ ମନେକର ପି, ଏଇଟା କ୍ୟୁ, ଏଇଟା ଆର୍, ଏଇଟା ଏସ୍, ଏଇଟା ଟି, ଏଇଟା ୟୁ, ଏଇଟା ହେଉଛି ମନେକର ଭି ହେଲା। ତମେ ଦେଖିଲ ପିଲେ, ସବୁଠାରୁ କ୍ଷୁଦ୍ରତମ ଦୂରତା କେଉଁଟା? ଏଇ ଯେଉଁ ଚିତ୍ରକୁ ଭଲ କି ଲକ୍ଷ୍ୟ କର। ସବୁଠାରୁ କ୍ଷୁଦ୍ରତମ ଦୂରତା ହେଉଛି ପି ଓ ବିନ୍ଦୁରୁ ସବୁଠାରୁ କ୍ଷୁଦ୍ରତମ ଦୂରତା ହେଉଛି କେଉଁଟା? ଓ ବିନ୍ଦୁରୁ ସବୁଠାରୁ। ଶୁଭମ କ'ଣ କହୁଛନ୍ତି? ପି। ଅନନ୍ୟା ଓ P, Jayashree O P, O P, O P, O P. ତାହେଲେ ସବୁଠାରୁ ତମେ ଜାଣିଛ ପିଲେ, ସବୁଠାରୁ କ୍ଷୁଦ୍ରତମ ଦୂରତା ହେଉଛି ସବୁଠାରୁ, ତମେ ଏଇଟା ଜାଣିଛ ପିଲେ, ସବୁଠାରୁ କ୍ଷୁଦ୍ରତମ ଦୂରତା ହେଉଛି କ'ଣ ପିଲେ? ସବୁଠାରୁ କ୍ଷୁଦ୍ରତମ ଦୂରତା ହେଉଛି ପିଲେ ନା ସେଇଟା ହେଉଛି ଲମ୍ବ। କ'ଣ ପିଲେ? ଲମ୍ବ। ଏଇଟା ଜାଣିଛ ନା ଜାଣିନ? ମୋତେ ଖାଲି ଏତିକି ଟିକେ ଜଣେଇଲ। ସବୁଠାରୁ କ୍ଷୁଦ୍ରତର ଦୂରତା ହେଉଛି ଯେଉଁଟା, ସେଇଟା ହେଉଛି ଲମ୍ବ। ଏଇଟା ଆଗରୁ ଜାଣିଛ ନା ଜାଣିନ? ମୋତେ କୁହ ଏତିକି ଖାଲି।
ଜାଣିନି।
ସବୁଠାରୁ କ୍ଷୁଦ୍ରତମ ଦୂରତା ଯେଉଁଟା, ସେଇଟା ହେଉଛି ଲମ୍ବ। ଲମ୍ବ ହେଲେ ହିଁ ସେଇଟା ହେଉଛି କ୍ଷୁଦ୍ର। ବାକି ତମେ ଯେତେ ନେବ ସେଗୁଡ଼ା କେହି ଲମ୍ବ ମାନେ ଲମ୍ବ ଆସିବେନି, ସବୁ କୋଣ ଗୁଡ଼ାକ ମାନେ ଅଲଗା ଆସିବ। କ'ଣ ଆସିବ? ସବୁ ଅଲଗା ଆସିବ ହେଲା, ଲମ୍ବ କେହି ଆସିବେନି, ଲମ୍ବ ଠାରୁ ଅଧିକ ହେବ ହେଲା। ତେଣୁକରି ଏଠି ମଧ୍ୟ ଆମେ ସେମିତି ଦେଖିଲେ, ଏଠି ମଧ୍ୟ ଆମେ ଏଇଟା ସିନା ଦେଖିଲେ ଓ କ୍ୟୁଟା ଓ ପି ଠାରୁ ବଡ଼, ଓ ପି ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ତା ମାନେ ଓ ପିଟା ହେଉଛି ସବୁଠାରୁ କ୍ଷୁଦ୍ରତମ ଦୂରତା ବା କ୍ଷୁଦ୍ରତମ ଦୂରତା ଆମେ ଲେଖିବା। ଓ ପିଟା ହେଉଛି, ଓ ପି ବ୍ୟାସାର୍ଦ୍ଧ ହେଉଛି ସବୁଠାରୁ, ଏଠି ଏଇଟା ପିଲେ ଲେଖା ହେଇନି ବହିରେ ହେଲା। ଦେଖ ପିଲେ, ଓ ପି ବ୍ୟାସାର୍ଦ୍ଧ ସବୁଠାରୁ କ'ଣ କ୍ଷୁଦ୍ରତମ, ସବୁଠାରୁ କ୍ଷୁଦ୍ରତମ। ତମେ ଜାଣିଛ ପିଲେ, ସବୁଠାରୁ କ୍ଷୁଦ୍ରତମ ଯେଉଁଟା ସେଇଟା ହେଉଛି କ'ଣ ନା ଲମ୍ବ। ତେଣୁକରି ଓ ପି ଲମ୍ବ ଏଲ୍ ସରଳରେଖା ହେଲା।
ଓପି ଲମ୍ବ ଏଲ୍ ସରଳରେଖା। ବୁଝିପାରିଲ କିଏ ନା କିଏ ବୁଝିପାରିଲନି? ମୋତେ ଭଲ କି ବୁଝ, କୁହ ମୋତେ ଯେ ଓପି ବ୍ୟାସାର୍ଦ୍ଧ ହେଉଛି କ୍ଷୁଦ୍ରତମ, ସବୁଠାରୁ କ୍ଷୁଦ୍ରତମ ଦୂରତା ଆମେ ଲେଖିଦେବା, କ୍ଷୁଦ୍ରତମ ଦୂରତା ମନେକର ଲେଖିବା। ତାହେଲେ ଓପିଟା ହେଉଛି ଲମ୍ବ ଏଲ୍, ଓପି ଲମ୍ବ କ'ଣ ଏଲ୍ ହେଲା। ତେଣୁକରି ଏତିକି ହେଉଛି, ସେଥିପାଇଁ ଏଇଟା ଛୋଟ ଉପପାଦ୍ୟ ହେବାରୁ ଏଇଟା ଟିକେ ଏତେ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ନୁହଁ, କେବଳ ଛୋଟ, କେବଳ ତ ଜଷ୍ଟ ଖାଲି ଦୂରତା, ସବୁଠାରୁ କମ୍ ଦୂରତା ହେଉଛି ଲମ୍ବ, ଆଉ ଏଇଟା ଖାଲି ପ୍ରମାଣ କରିବା ଆମେ, ଆଉ କ'ଣ ଅଛି ଆ ଦେହରେ? ଆଉ ଆ ଦେହରେ ଏତେ କିଛି ନାହିଁ ହେଲା। କିଛି ପିଲେ ସାମାନ୍ୟ କଥନ ଅଛି, ସାମାନ୍ୟ କଥନ ନାହିଁ ତ ଆମର ହେଉଛି ପ୍ରମେୟ। ପ୍ରମେୟର ପିଲେ ପ୍ରମାଣ ଦେଇନି ତମର କୋର୍ସରେ ନାହିଁ ତ। ପ୍ରମେୟ ଗୁଡ଼ାକ ଆମେ ହେଉଛି ପ୍ରଥମେ ଜାଣିବା ଯେ ପ୍ରମେୟ ଗୁଡ଼ାକ କ'ଣ ହେଲା। ପ୍ରମେୟ ପିଲେ, ପ୍ରମେୟ ଆଉ କହିବନି ପିଲେ, ପ୍ରମେୟ ପେପର ପିଲେ ଦେଖ, ପ୍ରମେୟ ଫାଷ୍ଟ ପ୍ରମେୟ ପିଲେ ନା ଗୋଟେ ଯଦି ବୃତ୍ତ ଯଦି ହେବ, ଗୋଟେ ଯଦି ବୃତ୍ତ ହେବ, ଦେଖ ପିଲେ ଏଇଟା ବୃତ୍ତର କେନ୍ଦ୍ର, ଭଲ କି ବୁଝ, ବୃତ୍ତର କେନ୍ଦ୍ର ବା ବୃତ୍ତର ବ୍ୟାସାର୍ଦ୍ଧ ହେଲା, ଏଇ ବ୍ୟାସାର୍ଦ୍ଧର ଯେଉଁ ସ୍ପର୍ଶ ବିନ୍ଦୁ ଅଛି, ଭଲ କି ବୁଝ ପିଲେ, ଏଇ ଯେଉଁ ବ୍ୟାସାର୍ଦ୍ଧର ଯେଉଁ ସ୍ପର୍ଶ ବିନ୍ଦୁ, ଏଇଟା ହେଉଛି ସ୍ପର୍ଶ ବିନ୍ଦୁ, ଭଲ କି ବୁଝ, ଏଇଟା ମନେକର ନାଁ ଦେବା ପି। ଏଇ ସ୍ପର୍ଶ ବିନ୍ଦୁରେ ଆମେ ଯଦି 90 ଡିଗ୍ରୀ ଅଙ୍କନ କରିବା, କେତେ ଡିଗ୍ରୀ ଅଙ୍କନ କରିବା? 90 ଡିଗ୍ରୀ ଅଙ୍କନ କରିବା, ଯେଉଁ ରେଖାଖଣ୍ଡ ପିଲେ ଆସିବ ସେ ରେଖାଖଣ୍ଡ ନାଁ ହେଉଛି ସ୍ପର୍ଶକ। ରେଖାଖଣ୍ଡ ନାହିଁ, ଯେଉଁ ସରଳରେଖା ଆସିବ ସେ ସରଳରେଖା ନାଁ କ'ଣ ପିଲେ? ସ୍ପର୍ଶକ। ପ୍ରଥମ ପ୍ରମେୟ ବୁଝିପାରିଲ ନା ବୁଝିପାରିଲନି? ବୃତ୍ତର ବ୍ୟାସାର୍ଦ୍ଧ ଉପରେ ଅବସ୍ଥିତ ବା ବୃତ୍ତର ବ୍ୟାସାର୍ଦ୍ଧ ଆଉ ସ୍ପର୍ଶବିନ୍ଦୁଗାମୀ ବା ସ୍ପର୍ଶବିନ୍ଦୁ ଉପରେ ଲମ୍ବ ଅଙ୍କନ କଲେ ଯେଉଁ ସରଳରେଖା ଉତ୍ପନ୍ନ ହେବ ସେଇ ସରଳରେଖା ହେଉଛି ଗୋଟାଏ ସ୍ପର୍ଶକ, ସେଇ ସରଳରେଖା ହେଉଛି ସ୍ପର୍ଶକ। ବୁଝିପାରିଲ ନା ବୁଝିପାରିଲନି? ଏଠି ଆମେ ଲେଖିବା କ'ଣ ପିଲେ? ପ୍ରଥମ ନା ବୃତ୍ତର, ଏଠି ଲେଖିବା ପିଲେ ବୃତ୍ତର ସ୍ପର୍ଶ ବିନ୍ଦୁଗାମୀ, ସ୍ପର୍ଶ ବିନ୍ଦୁଗାମୀ, ଦେଖ ପିଲେ ବୃତ୍ତର ସ୍ପର୍ଶ ବିନ୍ଦୁଗାମୀ, ବୃତ୍ତର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ନାଇଁ ନାଇଁ ଏଇଟା ଏମିତି ଲେଖିବାନି, ବୃତ୍ତର ବ୍ୟାସାର୍ଦ୍ଧ ଉପରେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଓ ସ୍ପର୍ଶ ବିନ୍ଦୁରେ ଲମ୍ବ ଅଙ୍କନ କଲେ, ଲମ୍ବ ଅଙ୍କନ କଲେ, ଲମ୍ବ ଅଙ୍କନ କଲେ ଯେଉଁ ସରଳରେଖା ମିଳିବ, ଯେଉଁ ସରଳରେଖା ମିଳିବ ତାହା ଏକ ସ୍ପର୍ଶକ, ତାହା ଏକ କ'ଣ? ସ୍ପର୍ଶକ। ଜାଣିପାରିଲ ନା ଜାଣିପାରିଲ? ଆର ଓଲଟା ପିଲେ, ଏଇଟା ହେଉଛି ପ୍ରମେୟ 1, ପ୍ରମେୟ 2 ମନେକର ନେବା ହେଲା। ପ୍ରମେୟ 2 ପିଲେ କ'ଣ ନା ପ୍ରମେୟ 2 ହେଉଛି ଆର ଓଲଟା। ଆର ଓଲଟା କ'ଣ ନା ଯଦି ସ୍ପର୍ଶକ ବା ସ୍ପର୍ଶକ ଦେଇଛି ପିଲେ, ଏଇ ସ୍ପର୍ଶ ବିନ୍ଦୁ, ଆମେ ଏଇ ଯେଉଁ ସ୍ପର୍ଶ ବିନ୍ଦୁ ଉପରେ ଆମେ ଯଦି ଏମିତି ଲମ୍ବ ଅଙ୍କନ କରିବା, ସେଇଟା ପିଲେ ବୃତ୍ତର କେନ୍ଦ୍ର ଦେଇକି ଯିବ। କାହା ଦେଇକି ଯିବ? ବୃତ୍ତର କେନ୍ଦ୍ର ଦେଇକି ଯିବ। ଆର ଓଲଟା ଠିକ୍, ତମେ ବ୍ୟାସାର୍ଦ୍ଧ ଉପରେ ଲମ୍ବ ଅଙ୍କନ କଲେ ସେଇଟା ସ୍ପର୍ଶକ ହେବ। ସ୍ପର୍ଶକ ଉପରେ ସ୍ପର୍ଶ ବିନ୍ଦୁରେ ଯଦି ତମେ ଲମ୍ବ ଅଙ୍କନ କରିବ, ହେଲା 90 ଡିଗ୍ରୀ କରିବ, ସେଇଟା ବୃତ୍ତର କେନ୍ଦ୍ର ଦେଇକି ଯିବ। ବୁଝିପାରିଲ ନା ବୁଝିପାରିଲନି? ଦେଖିଲ ପିଲେ, କିଏ ବୁଝିପାରୁଛ ନା ବୁଝିପାରୁନ? ଦେଖ ପିଲେ, ଦୁଇଟା ଜିନିଷ, ବ୍ୟାସାର୍ଦ୍ଧ ଉପରେ ସ୍ପର୍ଶ ବିନ୍ଦୁରେ ଲମ୍ବ ଅଙ୍କନ କଲେ ସେଇଟା ସ୍ପର୍ଶକ ହେବ। ସ୍ପର୍ଶକର ବା ସ୍ପର୍ଶକର ସ୍ପର୍ଶ ବିନ୍ଦୁରେ ଯଦି ଲମ୍ବ ଅଙ୍କନ କରାଯିବ ସେଇଟା ବୃତ୍ତର କେନ୍ଦ୍ର ଦେଇକି ଯିବ। କେଉଁ ଦେଇକି ଯିବ? ବୃତ୍ତର କେନ୍ଦ୍ର ଦେଇକି ଯିବ। ତା ମାନେ ଫାଇନାଲି ଜିନିଷ, ବୃତ୍ତର ବ୍ୟାସାର୍ଦ୍ଧ ସ୍ପର୍ଶକ ଭିତରେ କୋଣ ହେଉଛି 90 ଡିଗ୍ରୀ। କୋଣ ହେଉଛି କେତେ ଡିଗ୍ରୀ? 90 ଡିଗ୍ରୀ ହେଲା। ଆଉ ଗୋଟେ ଜିନିଷ ମନେ ରଖିବ, ବୃତ୍ତ ଉପରେ ପ୍ରମେୟ ନମ୍ବର 3, ବୃତ୍ତ ଉପରେ ବା ବୃତ୍ତ ଉପରେ ଯେକୌଣସି ବିନ୍ଦୁରେ ପିଲେ କେବଳ ଗୋଟିଏ ମାତ୍ର ସ୍ପର୍ଶକ ଅଙ୍କନ କରାଯାଇପାରିବ। ବୃତ୍ତ ଉପରିସ୍ଥ, ଏଇଟା ଗୋଟେ ମନେ ରଖିବ ପିଲେ, ବୃତ୍ତ ଉପରିସ୍ଥ, ଆଜି ଯାଇକି ପିଲେ ସମସ୍ତେ ଏଇଟାକୁ ପଢ଼ିବ ହେଲା। ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁରେ କେବଳ ଗୋଟିଏ ସ୍ପର୍ଶକ ଅଙ୍କନ କରାଯାଇପାରିବ। କେବଳ ଗୋଟିଏ ସ୍ପର୍ଶକ ଅଙ୍କନ କରାଯାଇପାରିବ, ଅଙ୍କନ କରାଯାଇପାରିବ ହେଲା।
ବା କେବଳ ଗୋଟାଏ ସ୍ପର୍ଶକ ଅଙ୍କନ ହେବ। କ'ଣ ହେବ? କେବଳ ଗୋଟାଏ ସ୍ପର୍ଶକ ଅଙ୍କନ ହେବ। ତାହେଲେ ତିନିଟା ଯାକ ପ୍ରମେୟ ବୁଝିପାରିଲ ନା ବୁଝିପାରିଲନି? ତିନିଟା ଯାକ ପ୍ରମେୟ ପିଲେ ବୁଝିପାଇଲ?